ଟିଚର କିଛି ଅଧିକା ଦରମା ପାଉଛନ୍ତି, କିଏ 50,000 ପାଇଲା ବେଳେ କିଏ 20,000, 15,000 ପାଉଛନ୍ତି। ଏଇ ଯେଉଁ ଡିଫରେନ୍ସ ସବୁ ରହିଛି, ତେଣୁ ଆପଣଙ୍କର ଯେଉଁ ଦାବି ଅଛି, ଇଏ ନିଶ୍ଚିତ ଭାବରେ ଆପଣମାନଙ୍କର ଉଦ୍ବେଗକୁ ଆମେ ସମ୍ମାନ ଜଣାଉଛୁ। ଏବଂ ଆମର ଗୋଟେ ଯେଉଁ ଉଚ୍ଚସ୍ତରୀୟ ମନ୍ତ୍ରୀ ପରିଷଦର ବୈଠକ ବସିଥିଲା, ଆପଣମାନଙ୍କ ଦାବିକୁ ବିଚାରକୁ ନିଆଯାଇଛି ଏବଂ ସରକାର ଚିନ୍ତା କରୁଛନ୍ତି ଯେ କିଭଳି ଭାବରେ ଏଇ ଅସଙ୍ଗତିକୁ ଦୂର କରିହେବ ବା ଆପଣଙ୍କର ବିଭିନ୍ନ ଦାବିକୁ ପୂରଣ କରିହେବ। ଏ ଉପରେ ସରକାର ଗଭୀର ଭାବରେ ଚିନ୍ତା କରୁଛନ୍ତି। ତେଣୁ ଆଗକୁ ବିଧାନସଭା ମଧ୍ୟ ଷ୍ଟାର୍ଟ ହେଉଛି 22 ତାରିଖରୁ। ତେଣୁ ମୁଁ ଆଶା କରୁଛି ଯେ ସରକାର ନିଶ୍ଚିତ ଭାବରେ ଯଦି ଆପଣଙ୍କର ଯେଉଁ ଡିମାଣ୍ଡ ଗୁଡ଼ାକ ଜେନୁଇନ୍ ଡିମାଣ୍ଡ ସବୁ ଅଛି, ଯେଉଁଗୁଡ଼ାକ ଆପଣମାନଙ୍କୁ ଭାବୁଛନ୍ତି ଯେ ଏଇଟାକ ହେବା ଦରକାର ବୋଲି କିନ୍ତୁ ହେଇପାରିନି, ସେଗୁଡ଼ିକ ସରକାର ନିଶ୍ଚିତ ଭାବରେ ଧ୍ୟାନ ଦେବେ। ସବୁ ଦାବି ତ ସମ୍ଭବ ନୁହଁ, କିନ୍ତୁ ଯେଉଁ ଦାବି ଗୁଡ଼ାକ ଜେନୁଇନ୍ ଦାବି, ଯେଉଁଟା ନିହାତି ଆବଶ୍ୟକତା ଅଛି, ଯେଉଁ ଦାବି, ସେଇଟା ଉଚ୍ଚସ୍ତରୀୟ ମନ୍ତ୍ରୀ ପରିଷଦ ବୈଠକରେ ଆଲୋଚନା ହେଇଛି ଏବଂ ସେ ଦାବି ଗୁଡ଼ିକ ପୂରଣ କରିବା ପାଇଁ ମଧ୍ୟ ସରକାରଙ୍କୁ କୁହାଯାଇଛି। ଏବଂ ମୁଁ ଯେତିକି ଜାଣିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ସରକାର ଯେଉଁ ଢଙ୍ଗରେ ଚାଲିଛି, ସେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ସମ୍ବେଦନଶୀଳ ଦାବି ଗୁଡ଼ିକ ଅଛି, ସମ୍ବେଦନାପୂର୍ଣ୍ଣ ଦାବି ଗୁଡ଼ିକ, ତାକୁ ନିଶ୍ଚିତ ଭାବରେ ସେ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ସେ ଦାବି ଗୁଡ଼ିକୁ ନିଶ୍ଚିତ ଭାବରେ ସେମାନେ ପୂରଣ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଆଜି ସମସ୍ତେ ଏକାଠି ହେଇଛନ୍ତି। ମୁଁ ଆପଣଙ୍କ ଆବେଗ ସହିତ ଏବଂ ଆପଣଙ୍କର ଯେଉଁ ଦାବି ସହିତ ମୁଁ ମଧ୍ୟ ବିଧାୟକ ହିସାବରେ ମୁଁ ଚାହୁଁଛି ଯେ ସରକାର ଆପଣଙ୍କର ଦାବି ଗୁଡ଼ିକୁ ସବୁ ପୂରଣ କରନ୍ତୁ। ଆଉ ଆପଣମାନେ ଧୈର୍ଯ୍ୟ ରଖନ୍ତୁ। ତ ଓଡ଼ିଶା ସାରା ଏ ଷ୍ଟ୍ରାଇକ୍ ଚାଲିଛି, ତେଣୁ ଆପଣଙ୍କର ନିଷ୍ପତ୍ତି ଯାହା ହେଉଛି, ଆପଣଙ୍କର ଯେଉଁ ଆସୋସିଏସନ ଉପରୁ ନିଷ୍ପତ୍ତି ନେଉଛି, ସେଇଟା ଆପଣ ପାଳନ କରୁଛନ୍ତି। କିନ୍ତୁ ତଥାପି ମୁଁ କହିବି ଯେ ଏଇ ଆପଣମାନଙ୍କ ଷ୍ଟ୍ରାଇକ୍ ଫଳରେ ପିଲାମାନଙ୍କ ପାଠପଢ଼ାର ବି ଅସୁବିଧା ହେଉଛି। ତେଣୁ ଆମେ ବର୍ତ୍ତମାନ ନାଚାର ନା ଆପଣମାନଙ୍କ ଦାବି ଏପଟେ, ସେପଟେ ପିଲାମାନଙ୍କ ପାଠପଢ଼ା, ଆ ଭିତରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେଇଛି। ଯାହା ବି ହଉ, ମୁଁ ଆଶା କରିବି ଯେ ବହୁତ ଜଲ୍ଦି ଆପଣଙ୍କ ଦାବି କେମିତି ପୂରଣ ହେବ। ମୁଁ ଚାନ୍ଦବାଲି ବିଧାୟକ ହିସାବରେ ମୋର ଯେତିକି କହିବା କଥା ଆପଣମାନଙ୍କ ପାଇଁ, ମୁଁ ନିଶ୍ଚିତ ଭାବରେ କହିବି, ଜଣେଇବି। ଏବଂ ଆପଣଙ୍କର ଯେଉଁ ଆସୋସିଏସନର ଯେଉଁ ଡିମାଣ୍ଡ ଥିଲା, ମୋ ପାଖକୁ ଆଣିଥିଲେ, ମୁଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସେ ଲେଟର ଆମେ ଦେଇଛୁ ଯେ ଶିକ୍ଷକମାନଙ୍କ ଦାବି ପ୍ରତି ସହୃଦୟତାର ସହ ବିଚାର କରିବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ ମଧ୍ୟ କରୁଛୁ। ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଗୋଟେ ନିର୍ଣ୍ଣାୟକ ମୋଡ଼ ନେବ ଏବଂ ଆପଣଙ୍କ ଦାବି ପୂରଣ ହେବା ଦିଗରେ ନିଶ୍ଚିତ ଭାବରେ ସରକାର ଚେଷ୍ଟା କରିବେ। ଧନ୍ୟବାଦ।
ଯାହା ଚାନ୍ଦବାଲିର ଜନପ୍ରିୟ ବିଧାୟକ ତଥା ଭଦ୍ରକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ, ବହୁ କାମ ସତ୍ତ୍ୱେ ବି ଆମ ଗହଣରେ ଆସି ଆମକୁ ଉଚିତ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ନିଖିଳ ଉତ୍କଳ ଶିକ୍ଷକ ଫେଡେରେସନ, ଚାନ୍ଦବାଲି ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ହଜାର ହଜାର ବଧାଇ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ।